ଜୁନ୍ ୨୩ରେ ପଞ୍ଚାୟତ ଉପନିର୍ବାଚନ। ଆସନ୍ତା ୨୩ ଜୁନରେ ଯାହା ସୂଚନା ରହିଛି ଯେ ୪୩ ସରପଞ୍ଚ, ୨୭୨ ଓ୍ୱାର୍ଡସଭ୍ୟ ପଦ ଲାଗି ଉପନିର୍ବାଚନ ହେବ। ଆଉ ଏଥିପାଇଁ ଆସନ୍ତା ୨୨ ତାରିଖ ସକାଳ ୧୦ଟାରେ ବ୍ଲକ, ପଞ୍ଚାୟତ ଓ ନିର୍ଦ୍ଦିଷ୍ଟ ୱାର୍ଡରେ ନୋଟିସ୍ ଜାରି କରାଯିବ। ଆସନ୍ତା ୨୬, ୨୮, ୨୯, ୩୦ ଓ ୩୧ ତାରିଖ ଦିନ ୧୧ଟାରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିହେବ। ସରପଞ୍ଚ ପାଇଁ ବ୍ଲକ ଅଫିସ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଜୁନ୍ ୨ରେ ନାମାଙ୍କନ ପତ୍ର ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇବ। ଆସନ୍ତା ୪ ତାରିଖ ଅପରାହ୍ନ ୩ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ପଞ୍ଚାୟତ ଅଫିସରେ। ଜୁନ୍ ୨୩ ତାରିଖ ସକାଳ ୭ଟାରୁ ଅପରାହ୍ନ ୧ ପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେବ। ୨୪ ତାରିଖ ସକାଳ ୮ଟାରୁ ବ୍ଲକ ଅଫିସରେ ଭୋଟ ଗଣତି ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଇଏ ପୁରା ସେଡ୍ୟୁଲ ଆପଣ ନଜର ପକାଉଥିଲେ କିଭଳି ଭାବେ ରହିଛି। ଯାହା ସୂଚନା ରହିଛି ଯେ ଜୁନ୍ ୨୩ରେ ପଞ୍ଚାୟତ ଉପନିର୍ବାଚନ। ଆସନ୍ତା ୨୩ ଜୁନରେ ୪୩ ସରପଞ୍ଚ, ୨୭୨ ଓ୍ୱାର୍ଡସଭ୍ୟ ପଦ ଲାଗି ଏହି ଉପନିର୍ବାଚନ ହେବ। ତେଣୁ ଆସନ୍ତା ୨୨ ତାରିଖ ସକାଳ ୧୦ଟାରେ ବ୍ଲକ, ପଞ୍ଚାୟତ ଓ ନିର୍ଦ୍ଦିଷ୍ଟ ୱାର୍ଡରେ ନୋଟିସ୍ ମଧ୍ୟ ଜାରି କରାଯିବ। ଅଧିକ ସୂଚନା ଆଲୋଚନା କରିବା ପାଇଁ ପ୍ରତିନିଧି ଆମ ସହିତ ଯୋଡ଼ି ଗଲେଣି, ସରୋଜ ରହୁଛନ୍ତି ଏବଂ କିଭଳି ଭାବେ ଇଏ ଯେ ସେଡ୍ୟୁଲ ସାମ୍ନାକୁ ଆସିଛି ତାକୁ ନେଇ ପ୍ରସ୍ତୁତି ସମସ୍ତ ପ୍ରକାର କରାଯାଇଛି। ସରୋଜ, ସୂଚନା କ'ଣ ରହୁଛି? କାରଣ ଯେଉଁ ତାରିଖ ସବୁ ଘୋଷଣା କରାଯାଇଛି ଏବଂ ଯେଉଁ ସେଡ୍ୟୁଲ ସାମ୍ନାକୁ ଆସିଛି ସେ ଅନୁସାରେ ସମସ୍ତ ପ୍ରକାର ଇଏ ପ୍ରସ୍ତୁତି ରହିବ। ସରୋଜ।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଦୀର୍ଘ ଦିନ ହେବ ବିଭିନ୍ନ ସ୍ଥାନରେ ସରପଞ୍ଚ ପଦବୀ ଖାଲି ଥିଲା, ସମିତି ସଭ୍ୟ ପଦବୀ ଖାଲି ଥିଲା, ଜିଲ୍ଲା ପରିଷଦ ପଦବୀ ଖାଲି ଥିଲା, ୱାର୍ଡ ମେମ୍ବର ପଦବୀ ମଧ୍ୟ ଖାଲି ପଡ଼ୁଥିଲା ଏବଂ କେଉଁଠି କେଉଁଠି ବିଭିନ୍ନ କାରଣ, କେଉଁଠି କିଏ ସରପଞ୍ଚ ମୃତ୍ୟୁବରଣ କରିଥିଲେ ତ ଆଉ କେଉଁଠି ନିର୍ବାଚନ ହେଇନଥିଲା। ବିଭିନ୍ନ କାରଣରୁ ଦୀର୍ଘ ଦିନ ଧରି ଏହି ପଦବୀ ସବୁ ଖାଲି ପଡ଼ିଥିଲା। ଶେଷରେ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି ଯେ ଆସନ୍ତା 23 ତାରିଖରେ, ଅର୍ଥାତ୍ ଜୁନ୍ 23 ତାରିଖରେ ଏଇ ଯେଉଁ ପଦବୀ ଖାଲି ପଡ଼ିଥିଲା ସେଥିପାଇଁ ଉପନିର୍ବାଚନ ହେବ, ଯେଉଁଥିରେ 43ଟି ସରପଞ୍ଚ ପଦବୀ ପାଇଁ, 272ଟି ୱାର୍ଡ ମେମ୍ବର ପଦବୀ ପାଇଁ ଏବଂ ପାଖାପାଖି 5ଟି ଜିଲ୍ଲା ପରିଷଦ ପଦବୀ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ସେ ଦୃଷ୍ଟିରୁ ବିଧିବଦ୍ଧ ଭାବରେ ଏନେଇ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଆପଣ ଦେଖିବେ ଯେଉଁ 5ଟି ଜିଲ୍ଲା ପରିଷଦ ଯେଉଁ ନିର୍ବାଚନ ହେବ, ବିଶେଷ କରି କେନ୍ଦ୍ରାପଡ଼ା କଥା କୁହାଯାଉ, କେଉଁଝର କଥା କୁହାଯାଉ, ସମ୍ବଲପୁର, ଏଇ 3ଟି ଜିଲ୍ଲାରେ ଜିଲ୍ଲା ପରିଷଦ ମେମ୍ବର ପାଇଁ, ସଭ୍ୟ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ରହିଛି ଏବଂ ରାଜନଗର ରହିଛି ଜୋନ୍ ନମ୍ବର 31। ସେପରି କେଉଁଝର ଜିଲ୍ଲା ଘଟଗାଁର ଜୋନ୍ ନମ୍ବର 8 ରହିଛି, ସଦର କେଉଁଝରର ଜୋନ୍ ନମ୍ବର 4 ରହିଛି, ସମ୍ବଲପୁରର ମଧ୍ୟ 2 ନମ୍ବର ଜିଲ୍ଲା ପରିଷଦରେ ମଧ୍ୟ ଉପନିର୍ବାଚନ ହେବାକୁ ଯାଉଛି। ଏବଂ ଏ ନେଇକି ବିଧିବଦ୍ଧ ଭାବରେ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ନୋଟିଫିକେସନ ଜାରି କରାଯାଇଛି, କାରଣ ଦୀର୍ଘ ଦିନ ଧରି ଏହି ପଦବୀ ସବୁ ବର୍ତ୍ତମାନ ସମୟରେ ଖାଲି ପଡ଼ିଛି। କିନ୍ତୁ ଏହି ଉପନିର୍ବାଚନ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଆଣିବ, କାରଣ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାରକୁ ଆସିଛି, ତାଙ୍କ ପାଇଁ ଏ ଗୋଟେ ଏସିଡ୍ ଟେଷ୍ଟ ବୋଲି କୁହାଯିବ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପୂର୍ବରୁ ନିର୍ବାଚନ ଦଳ ପାଇଁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରେ। ସେ ଦୃଷ୍ଟିରୁ ବିଜେପି ପାଇଁ ଅନେକ ଚ୍ୟାଲେଞ୍ଜିଂ ରହିବ ଏହି ଉପନିର୍ବାଚନ। ଏବଂ ବିଶେଷ କରି ସବୁଠୁ ବଡ଼ କଥା ହେବ, ଆପଣ ଦେଖୁଥିବେ ଯେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଅନେକ ପଞ୍ଚାୟତରେ ବର୍ତ୍ତମାନ ସମୟରେ ଦେଖିବେ ଅନାସ୍ଥା ଜାରି ରହିଛି। ଅନେକ ସମିତି ସଭ୍ୟ, ବ୍ଲକ ମଧ୍ୟ ବିଜେପି ବର୍ତ୍ତମାନ ସମୟରେ ଅନାସ୍ଥା ମାଧ୍ୟମରେ ଦଖଲ କରୁଛି। ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଦେଖିବେ ବିଜୁ ଜନତା ଦଳ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ ଏବଂ ଦଳ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରିବ ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ। କାରଣ ଆମେ ଜାଣିଛୁ ଯଦି ବା ବିଜୁ ଜନତା ଦଳ ଶାସନରେ ନାହିଁ, କିନ୍ତୁ ପଞ୍ଚାୟତ, ପୌର ଏଗୁଡ଼ିକରେ ବିଜୁ ଜନତା ଦଳ ବେଶ ଦବଦବା ରହିଛି। ଏବେ ବି ଅନେକ ଜାଗାରେ ବିଜୁ ଜନତା ଦଳ ବିଭିନ୍ନ ପଞ୍ଚାୟତ ସମିତିକୁ ଦଖଲ କରିଛି, ବିଭିନ୍ନ ସରପଞ୍ଚ ବିଜୁ ଜନତା ଦଳ ସପକ୍ଷରେ ରହିଛନ୍ତି, କିନ୍ତୁ କେଉଁ ନା କେଉଁଠି ଦଳ ପରାଜୟ ବରଣ ପରେ ତାଙ୍କ ପାଇଁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ବୋଲି କୁହାଯିବ। ଏବଂ ତୃଣମୂଳ ସ୍ତରରେ ଯେହେତୁ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ଅଛି, ତ ସେ ଭୋଟ ବ୍ୟାଙ୍କ ବର୍ତ୍ତମାନ ସମୟରେ ବଜାୟ ରହିପାରିବ ନା ନାହିଁ, ସେ ଗୋଟେ ବଡ଼ ଭୂମିକା ରହିବ। ଏବଂ ନିଶ୍ଚିତ ଭାବରେ ଦଳ ପାଇଁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଦଳ କିଭଳି ଭାବରେ ତାଙ୍କର ଯେଉଁ ଦବଦବା ଥିଲା ବିଜୁ ଜନତା ଦଳର ତାହା ବଜାଇ ରଖିବ, ସେ କଥା ମଧ୍ୟ ଦଳ ଚିନ୍ତା କରୁଛି ଏବଂ ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ ଏ ଉପନିର୍ବାଚନ। ଏବଂ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ରହିବ ବୋଲି କୁହାଯାଉଛି, କାରଣ କଂଗ୍ରେସର ଭୋଟ ବ୍ୟାଙ୍କ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି।
ତା ସହିତ ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି ସରୋଜ ଯେ ଇଏ ଯେଉଁ ପଞ୍ଚାୟତ ଉପନିର୍ବାଚନ କରାଯାଉଛି, ବର୍ତ୍ତମାନ ହେବାକୁ ଯାଉଛି, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ନିହାତି ଭାବେ ଏହାର ଯେଉଁ ଫଳ ସାମ୍ନାକୁ ଆସିବ ଉପନିର୍ବାଚନର, ତାହା ହିଁ ଗୋଟେ ପ୍ରକାର ଜଣାପଡ଼ିବ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ କିଭଳି ଭାବେ ଲୋକଙ୍କ ମୁଡ୍ ରହିଛି, ତାକୁ ନେଇ ମଧ୍ୟ ଟିକେ ସୂଚନା ଗୋଟେ ପ୍ରକାର କ୍ଲିୟର ମଧ୍ୟ ହୋଇଯିବ।
କିନ୍ତୁ ଯଦି କୁହାଯାଇପାରିବ ଦେଶ ରାଜନୀତିରେ କଂଗ୍ରେସ ଚିତ୍ରପଟ ନିଶ୍ଚିତ ଭାବରେ ଦେଖନ୍ତୁ, 2027ରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ତା ପୂର୍ବରୁ ଏ ନିର୍ବାଚନ ଉପନିର୍ବାଚନ ଦଳ ପାଇଁ ଅନେକ କିଛି ଗୁରୁତ୍ୱ ବହନ କରିବ। ବିଶେଷ କରି ତିନି ଦଳ ତାଙ୍କର ଜି ଜାନ୍ ଲଗାଇଦେବେ ଏହି ଉପନିର୍ବାଚନକୁ ହାତେଇବା ପାଇଁ ଏବଂ ସବୁଠୁ ବଡ଼ ଭୂମିକାରେ ବିରୋଧୀମାନେ ରହିବେ ଯେ ଶାସକ ଦଳକୁ କେତେ ଟକ୍କର ଦେଉଛନ୍ତି, ଶାସକ ଦଳ ପାଇଁ ସମ୍ମାନର କଥା ରହିବ ଏ ଉପନିର୍ବାଚନ। ତ ନିଶ୍ଚିତ ଭାବରେ ତିନି ଦଳ ବର୍ତ୍ତମାନ ସମୟରେ କସରତ ଆରମ୍ଭ କରିଦେଇଛନ୍ତି ନିଜ ନିଜ ଯେଉଁ ଉପନିର୍ବାଚନ ସିଟ୍କି ଦଖଲ କରିବା ପାଇଁ। ଯଦି ବା ବିଧିବଦ୍ଧ ଭାବରେ ନୋଟିଫିକେସନ ଆସିନାହିଁ, କିନ୍ତୁ ବିଜ୍ଞପ୍ତି ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ଆଜି ପ୍ରକାଶ ପାଇଛି ଏବଂ ଖୁବ୍ ଶୀଘ୍ର ପଞ୍ଚାୟତ ଅଫିସରେ ଏନେଇ ନୋଟିଫିକେସନ ପ୍ରକାଶ ପାଇବ। ଏବଂ ତା ପୂର୍ବରୁ ତିନି ଦଳ ତାଙ୍କର କସରତ ଆରମ୍ଭ କରିଛନ୍ତି, ଭିତରିଆ ରଣନୀତି ପ୍ରସ୍ତୁତ କରୁଛନ୍ତି ଦଖଲ କରିବା ପାଇଁ। ଏବଂ ବିଜୁ ଜନତା ଦଳ କଥା କୁହାଯାଉ, ବିଜେପି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ଗୋଟି ଚାଳନା ମଧ୍ୟ ଆରମ୍ଭ କରୁଛନ୍ତି ସ୍ଥାନୀୟ ନେତାମାନେ କିଭଳି ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ଗୁଡ଼ିକୁ କିଭଳି ଦଖଲ କରିବେ ଏବଂ ପଞ୍ଚାୟତକୁ ଦଖଲ କରିବା ପାଇଁ ଗୋଟେ ବଡ଼ ଭୂମିକା ସବୁ ଦଳ ପାଇଁ ରହିବ, କାରଣ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ।
ଓକେ, ଯେହେତୁ ବହୁତ କମ ସମୟ ରହିଛି, ସେଇ ସମୟ ଭିତରେ ହିଁ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ଯେହେତୁ କମ ରହିଛି ଏବଂ ଇଏ ଉପନିର୍ବାଚନ, ପଞ୍ଚାୟତ ଉପନିର୍ବାଚନକୁ ନେଇ ଏ ସମସ୍ତ ପ୍ରକାର ସେଡ୍ୟୁଲ ମଧ୍ୟ ସାମ୍ନାକୁ ଆସିଯାଇଛି, ଏ ପ୍ରସ୍ତୁତି ମଧ୍ୟ ଆରମ୍ଭ ମଧ୍ୟ ଗୋଟେ ପ୍ରକାର କରାଯିବ।